ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଏକ ଗହଣା ଦୋକାନରୁ ଲୁଟ୍ ହୋଇଛି। ଜଳେଶ୍ୱର ଥାନା ଆମ୍ବୁଲିଅଠା ଛକରେ ଥିବା ଜିତେନ୍ଦ୍ର ରଣାଙ୍କ ନବଦୁର୍ଗା ଜୁଏଲାରୀରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଦୋକାନ ସଟର କାଟି 7 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତି 10ଟାରେ ଜୁଏଲାରୀ ଦୋକାନର ମାଲିକ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। କିନ୍ତୁ ସକାଳେ ସ୍ଥାନୀୟ ଲୋକ ସଟର କାଟାଯାଇଥିବା ଦେଖିବାକୁ ପାଇଥିଲେ। ଜିତେନ୍ଦ୍ର ଦୋକାନରେ ପହଞ୍ଚି ଦେଖିଲେ ଯେ ସମସ୍ତ ସୁନା ଗହଣା ଚୋରି ହୋଇଯାଇଛି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ରାତିରେ ଆମେ 10ଟା ସାଢ଼େ 10ଟା ବେଳେ ବନ୍ଦ କରିକି ଯାଇଛେ। ସକାଳୁ 6ଟା ବେଳକୁ ମୋ ଷ୍ଟାଫ୍ ଯେତେବେଳେ ଆସିକି ଦେଖନ୍ତି, ଦୋକାନ ଏମିତି ଭାଙ୍ଗା ହେଇଛି, ସଟର ଖୋଲା ହେଇଛି। ଏବେ ତ ଜଣାପଡ଼ୁନି ସାର୍, କିନ୍ତୁ ବାହାରେ ଯେଉଁ ସପୁନ ସହ ଯେଉଁ ମାଲ ଥିଲା ସେଗୁଡ଼ା କିଛି ନାହିଁ। ଚାନ୍ଦି ମାଲ, ସୋନା ମାଲ ବି ରିପେୟାରିଂ କାଉଣ୍ଟର ଯେଉଁ କାମ ଥିଲା ସେଗୁଡ଼ା କିଛି ନାହିଁ। ଲୋକଟାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଲୋକଟାକୁ ଇଏ କରିପାରିନାହାନ୍ତି।
ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।